ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.2 କରିବା, ହେଲା। ଆଚ୍ଛା, 5.2 କରିବା ପୂର୍ବରୁ, ତା ପୂର୍ବରୁ କିଛି ଆମେ ଉଦାହରଣ କରିବା, ହେଲା। ଆସ, ଟିକେ ଆଗରେ ଟିକେ କମେଇଦେବା। ହଁ, ହେଲା। ହଁ, ଆସ ଟିକେ ଉଦାହରଣ ଦେଖିବା ଆଗେ। ଆଚ୍ଛା, ଉଦାହରଣ ଫାଷ୍ଟ ଦେଖ ଏଇଠି। ଆଚ୍ଛା, ଉଦାହରଣ ପୂର୍ବରୁ ଟିକେ ଏଇଠି ଦେଖିଦେବା, ହେଲା। ଦେଖ କ'ଣ କହିଛି ପିଲାମାନେ ଏଠି ନା, ନିମ୍ନ ଉକ୍ତିରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଓକେ। ଆଚ୍ଛା, କରେ କ'ଣ ଦେଇଛି? 5 ଗୋଟି କଲମରୁ 3ଟି କଲମ ହେବ, ତାହେଲେ ତାକୁ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ହେବ ନା, 5 ସମୁଦାୟ କେତେଟା କଲମ? 5। 5ଟା କଲମରୁ 3ଟା କଲମ ହେବ, ତାହେଲେ କ'ଣ ହେବ ରେ ନା, 3 ବିଭକ୍ତ କେତେ ଆସିବ? 5 ଆସିବ ନାଇଁ? ଭଗ୍ନ ସଂଖ୍ୟାଟି ମାନେ ଯେତିକି କଲମ ଥିବ ଟୋଟାଲ, ସେଇଟା ହେବ ହରରେ ରହିବ, ହେଲା। ଟୋଟାଲ କେତେଟା କଲମ ଥିଲା? 5ଟି, ତେଣୁ ଏଇଟା ହରରେ ରହିଲା 5। ତାପରେ ସେଥିରୁ ଯେତେଟା କଲମ ନିଆଯାଇଛି, କେତେଟା ନିଆଯାଇଛି? 3ଟି ନିଆଯାଇଛି, ତାହେଲେ ସେଇଟା ରହିବ ଲବରେ, ବୁଝିହେଲା? ବାସ୍। ତାପରେ କ'ଣ କହିଛି? ଖରେ କ'ଣ କହିଛି? 7 ଗୋଟି ପେନସିଲରୁ 4 ଗୋଟି ପେନସିଲ୍ ହେବ, ହେଲା। ତେଣୁ ଦେଖ, ଏଇଟା ମୁଁ ବାହାରକୁ ଗାର ଟାଣି ଲେଖିଦେଉଛି ପିଲାମାନେ, ହେଲା। ଆଚ୍ଛା, ଟୋଟାଲ କେତେଟା ପେନସିଲ୍ ଅଛି ପିଲାମାନେ ନା, ଟୋଟାଲ ଅଛି 7ଟା ପେନସିଲ୍, ତାହେଲେ ସେଇଟା ହରରେ ରହିବ 7, ହେଲା। ସେଥିରୁ କେତେଟା ପେନସିଲ୍ ହେବ ନା, 4ଟି ପେନସିଲ୍ କହିଛି, ତାହେଲେ ସେ ଲବରେ ରହିବ 4, ହେଲା। ବାସ୍। ତାପରେ ଦେଖିବା ଗ। ଗରେ କ'ଣ କହିଛି? 9 ଜଣ ପିଲାଙ୍କ ମଧ୍ୟରୁ 5 ଜଣ ପିଲା ହେବେ। ଆଚ୍ଛା, ତାହେଲେ ଦେଖ, ଏଇ କୋଡ଼ କରି ଦେଖାଉଛି ମୁଁ, ହେଲା। ଟୋଟାଲ ଦେଇଛି ପିଲା ସଂଖ୍ୟା 9, ତାହେଲେ ଏଇଟା ରହିବ ହରରେ ରହିବ 9, ହେଲା। ସେଥିରୁ କେତୋଟି ପିଲା କୁହାହେଇଛି? 5 ଜଣ, ତାହେଲେ ଏଇଟା ରହିବ ଲବରେ, ବୁଝିହେଲା? ବାସ୍। ତାପରେ ଆମେ ଦେଖିବା ପିଲାମାନେ ଏକ୍ଜାମ ଉଦାହରଣ 1, ହେଲା। ଦେଖ, ଉଦାହରଣ 1 କ'ଣ କହିଛି ଦେଖ। ଆଚ୍ଛା, ତାର ଆଉ ଗୋଟେ ଦେଇଛି କି ଏଠି ନା, ହେଲା। ଉଦାହରଣ 1 କ'ଣ କହିଛି ଦେଖିବା ଏଠି, ହେଲା। ଏଠି ଦେଖ ଦେଇଛି, ଯେଉଁ ଭଗ୍ନ ସଂଖ୍ୟାର ଲବ 1 ତାକୁ ଆମେ ଏକକ ଭଗ୍ନ ସଂଖ୍ୟା କୁହାଯାଏ, ହେଲା। ଆଗରୁ ବି ଆମେ ଫାଷ୍ଟ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ଏଇଟା କହିଥିଲି। ଦେଖ, ଉଦାହରଣ କ'ଣ କହିଛି 1 ନା, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକୁ, ନିମ୍ନସ୍ଥ ଭଗ୍ନ ସଂଖ୍ୟା ଗୁଡ଼ିକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖ। ଆଚ୍ଛା, କେମିତି ଲେଖିବା ନା, ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ତାହେଲେ କେମିତି ଲେଖିବା ଆସ। ଫାଷ୍ଟ ଏଇ କରେ ଦେଇଛି, କେତେ ଦେଇଛି ନା, କରେ ଦେଇଛି 5 ବିଭକ୍ତ କେତେ ଦେଇଛି? 8। ଆକୁ ଆମେ ଯେତେବେଳେ ଏକକ ଭଗ୍ନ ସଂଖ୍ୟା ଲେଖିବା କ'ଣ କରିବା ନା, ତା ଲବରେ ସବୁବେଳେ 1 ରହିବ, ହେଲା। ବାସ୍। ତାହେଲେ କେତେ ଅଛି ଏଠି? ଲବରେ 5 ଅଛି, ତାହେଲେ 5କୁ ଆମେ 1 1 କରି ଲେଖିବା। ତାହେଲେ ଫାଷ୍ଟ 1 ବିଭକ୍ତ 8 ଗୋଟେ ଲେଖିଦେଲେ, ଗୋଟେ ଗଲା। ଆଉ ଗୋଟେ 1 ବିଭକ୍ତ ସେମିତି 8 ଲେଖିଦେବା, ହେଲା। ପୁଣି ତାପରେ 1 ବିଭକ୍ତ 8 ଲେଖିଦେବା, ଏଠି ଅଛି। ତାପରେ ଯୁକ୍ତ ପୁଣି 1 ବିଭକ୍ତ 8 ଏମିତି ଲେଖିଦେବା। କେତେଟା 8 ହେଲା? 1, 2, 3, 4ଟା ହେଲା, ହେଲା। ତାପରେ ଆଉ ଗୋଟେ ଏଇ ତଳକୁ ଲେଖିଦେଉଛି 1 ବିଭକ୍ତ 8, ବୁଝିଗଲା ପିଲାମାନେ? ଲବରେ ଥିଲା 5, ତାହେଲେ ଏଠି 1, 2, ଏଠି 3, ଏଠି 4, ଏଠି 5 ହେଇଗଲା, ବାସ୍। ତାପରେ ଦେଖିବା ଖ। ଖରେ ଦେଇଛି 7 ବିଭକ୍ତ 10। ଆକୁ ସେମିତି କରିବା। ତାହେଲେ କେମିତି କରିବା ନା, 7 ବିଭକ୍ତ 10, ତାମାନେ ଆକୁ କରିବା 1 ବିଭକ୍ତ 10 ଯୁକ୍ତ କେତେଥର ଲେଖିବା ନା, 7 ଥର ଲେଖିବା। 1 ବିଭକ୍ତ 7, ସରି, 1 ବିଭକ୍ତ 7 କହିଦେନି, 1 ବିଭକ୍ତ 10 ହେଲା। ପୁଣି ଏଠି ରହିବ 1 ବିଭକ୍ତ 10, ପୁଣି ରହିବ 1 ବିଭକ୍ତ 10, ପୁଣି ଏଠି ରହିବ 1 ବିଭକ୍ତ 10। ତାହେଲେ 1, 2, 3, 4, 5ଟା ହେଲା। ପୁଣି ରହିବ ଏଠି 1 ବିଭକ୍ତ 10, ପୁଣି ତଳକୁ ରହିବ 1 ବିଭକ୍ତ 10, ବୁଝିହେଲା? ତାହେଲେ 1, 2, 3, 4, 5, 6, 7, ବୁଝିହେଲା ନାହିଁ? ବୁଝିହେଲାନି? ତା ମାନେ ଏଠି ମୋଟାମୋଟି ବୁଝିପାରିଲ ନାହିଁ? ତାହେଲେ ଥିଲା ଆମର 7 ବିଭକ୍ତ 10। ତାହେଲେ ଆକୁ ଯେତେବେଳେ ଆମେ ଏକକ ଭଗ୍ନାଂଶରେ କରିବା, ହେଲା, ତାହେଲେ 1 ବିଭକ୍ତ 10କୁ 7 ଥର ଯୋଗ କରିବା, ବୁଝିହେଲା? ବାସ୍, ଇଏ ଗଲା ଉଦାହରଣ 1। ତାପରେ ଦେଖିବା ଉଦାହରଣ 2 କ'ଣ କହିଛି। ଦେଖ, ଉଦାହରଣ 2ରେ ନା ନିମ୍ନସ୍ଥ ସଂଖ୍ୟାକୁ କେତୋଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖାଯାଇପାରିବ? ଦେଖ, ଏଇଠି ଦେଇଛି କେତେ ନା 4 ବିଭକ୍ତ 9 ଦେଇଛି। ତା ମାନେ ଆମେ ଆକୁ 1 ବିଭକ୍ତ 9କୁ କେତେ ଥର ଲେଖିପାରିବା ନା 4 ଗୋଟି ଥର ଯୋଗଫଳ ସହିତ ଲେଖିପାରିବା, ହେଲା। ବା ଏଠି ଲେଖି ବି ଦେଇଛି ତଳେ ସମାଧାନ କ'ଣ କହିଛି ଏଠି ନା 9 ବିଭକ୍ତ 4କୁ 4 ଗୋଟି ଏକକ ଭଗ୍ନ ସଂଖ୍ୟା ସମଷ୍ଟି ରୂପେ ପ୍ରକାଶ କରାଯାଇପାରେ, କାରଣ 4 ଗୋଟି 1/9ର ସମଷ୍ଟି ହେଉଛି କେତେ ହେବ? 4/9। ବୁଝିହେଲା ପିଲାମାନେ? ତା ମାନେ 1/9କୁ କେତେ ଥର ଆମେ ଯୋଗ କରିବା? 4 ଥର ଯୋଗ କରିବା, ହେଲା, ବାସ୍। ତାପରେ ସେମିତି ସେକେଣ୍ଡ ଏଠି କ'ଣ 5 ବିଭକ୍ତ ଦେଇଛି କେତେ? 12। ତା ମାନେ ଏଠି ଆମେ ଲେଖିପାରିବା 1/12କୁ ଆମେ 5 ଥର ଯୋଗ କରିପାରିବା, ହେଲା। ତଳେ ବି ଏଠି ଲେଖିଦେଇଛି, ହେଲା। ଆସ, ତାପରେ ଆମେ ଅଭ୍ୟାସ କାର୍ଯ୍ୟ 5.2 କରିବା। ଦେଖ, 1 ନମ୍ବର କ'ଣ ଦେଇଛି ଭଲସେ ପଢ଼ିବା। 1 ନମ୍ବର ଦେଇଛି ନିମ୍ନୋକ୍ତ ଉକ୍ତି ଗୁଡ଼ିକୁ ନିଜ ଖାତାରେ ଲେଖ, ସେଥିରେ ଥିବା ଶୂନ୍ୟ ସ୍ଥାନ ପୂରଣ କର, ହେଲା। ଏ ଯେଉଁ ଶୂନ୍ୟ ସ୍ଥାନ ଦେଇଛି ତାକୁ ଆମେ ପୂରଣ କରିବା। ଆସ, କ'ଣ ଦେଇଛି ଶୂନ୍ୟ ସ୍ଥାନ ଦେଖ ଭଲସେ। ନା କରେ ଦେଲା 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟା ଡେସ୍। ତାହେଲେ ଆମେ ଏଠାରେ ନେବା କ'ଣ? 3କୁ ଲବ ନେବା, ହେଲା। ତାହେଲେ ଲବରେ ଲେଖିବା 3, ହେଲା, ବିଭକ୍ତ ହରରେ ଲେଖିବା 5। ତାହେଲେ ଭଗ୍ନ ସଂଖ୍ୟାଟା କେତେ ହେଇଯିବ ନା 3/5। ବୁଝିହେଲା? ବାସ୍। ତାପରେ ଏଠି ଦେଇଛି କ'ଣ 2/5ର ହର ଓ ଲବ ଠାରୁ କେତେ ଅଧିକ। ଦେଖ ଭଲସେ କ'ଣ କହିଛି, ହରଟା ଲବ ଠାରୁ କେତେ ଅଧିକ। ଆଚ୍ଛା ଦେଖ, ହରଟା କେତେ ଅଛି? ହରଟା ଅଛି 5, ଲବ କେତେ ଅଛି? 2। ତାହେଲେ ବିୟୋଗ କରିଦିଅ, ତାହେଲେ କେତେ ହେବ? 3। ତାହେଲେ କେତେ ଅଧିକ? 3 ଅଧିକ ହେବ। ତାହେଲେ ଆମେ ଏଠି ଲେଖିଦେବା କେତେଟି? 3 ଅଧିକ, ହର ଲବ ଠାରୁ 3 ଅଧିକ, ହେଲା, ବାସ୍। ତାପରେ ଗରେ କ'ଣ କହିଛି ଦେଖ ନା 3/8ର ଅର୍ଥ ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଡେସ୍ ଭାଗ। ଆଚ୍ଛା ପିଲାମାନେ ଦେଖ, ତା ମାନେ ଏଇଠି 3/8ର ଅର୍ଥ କ'ଣ ନା ଗୋଟେ ବସ୍ତୁର ସମାନ 8 ଭାଗରୁ 3 ଭାଗ, ନାଇଁ? ତାହେଲେ ଆମେ ସେଇଟା ଲେଖିବା, ତାହେଲେ କ'ଣ 8 ସମାନ ଭାଗରୁ 3 ଭାଗ, ହେଲା। ଆଚ୍ଛା, ଆହୁରି ମଧ୍ୟ 3/8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ସମୂହର ଡେସ୍ ସମାନ ଭାଗରୁ ଡେସ୍ ଭାଗ, ନା ଏକ ସମୂହର କ'ଣ 8 ସମାନ ଭାଗରୁ 3 ଭାଗ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ତାହେଲେ 1 ନମ୍ବର ସରିଲା। ତାପରେ ଦେଖିବା ଆମେ 2 ନମ୍ବର। ଦେଖ 2 ନମ୍ବର କ'ଣ କହିଛି ଦେଖ ପିଲାମାନେ, ନା 2 ନମ୍ବର ଦେଇଛି 3/5, 7/4, 4/3, 5/9, ଆଉ ଦେଇଛି କ'ଣ 9/10। ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଅଲଗା କରିବା। ତାହେଲେ ଆମକୁ ଯେଉଁ 3/5, 7/4, 4/3, 5/9, 9/10 ଦେଇଛି, ଏମାନଙ୍କ ଭିତରୁ ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା ଆମେ ତାକୁ ଅଲଗା କରିକି ଲେଖିବା, ହେଲା। ଆସ ତାହେଲେ ଦେଖ ପିଲାମାନେ, ଆଗେ ଲେଖିଦେବ ପ୍ରକୃତ ଭଗ୍ନ ସଂଖ୍ୟା, ହେଲା। ତାପରେ ପ୍ରକୃତ ଭଗ୍ନ ସଂଖ୍ୟାରେ କୁଆ କୁଆ ହେବ ଦେଖ ନା, ପ୍ରକୃତ ଭଗ୍ନ ସଂଖ୍ୟା ମାନେ କ'ଣ ନା ଯାହାର ଯେଉଁ ଭଗ୍ନ ସଂଖ୍ୟାର ଲବଟା ସାନ ହରଟା ବଡ଼। ତାହେଲେ କ'ଣ ହେଇପାରିବ ଏଠି? ଗୋଟେ ହେଇପାରିବ 3/8 ଗୋଟେ ହେଇପାରିବ, ହଁ, 3/8 ଗୋଟେ ହେଇପାରିବ। ଆଉ କ'ଣ ହେଇପାରିବ ନା 5/9 ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ ନା 9/10 ହେଇପାରିବ, ହେଇଗଲା। ଆଚ୍ଛା, ତାପରେ ଦେଖିବା ଅପ୍ରକୃତ, ଅଲଗା ରଙ୍ଗ ଚେଞ୍ଜ କରିଦେବା, ଏଇଟା ରେଡ୍ ନେଇଯିବା। ଅପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା କିଆ କିଆ ହେବ ନା ଯାହାର ଲବଟା ବଡ଼ ହରଟାକ ସାନ। ତାହେଲେ ଏଠି ଲବ ବଡ଼ କିଏ ହେବ? 7 ବାଇ ଗୋଟେ 4 ଅଛି, ହଁ। ଆଉ କିଏ ହେଇପାରିବ ନା 4/3 ଅଛି, ହେଇଗଲା ବୋଧେ ନାଇଁ? ଆଉ ନାହିଁ, ହେଇଗଲା ନା? ବାସ୍, ହେଲା। ବୁଝିପାରିଲ ନା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଚିତ୍ରକୁ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ କ'ଣ ପୁରା ଚିତ୍ରର କେତେ ଭାଗ ନା କେତେ ଭଗ୍ନାଂଶ ହେବ ତାହା ଲେଖ। ପ୍ରଶ୍ନଟି ଆଉଥରେ କହିଦେଉଛି ଦେଖ ନା, ଚିତ୍ର ଗୁଡ଼ିକ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ରୂପା କ'ଣ ରୂପା ଚିତ୍ରର କେତେ ଭଗ୍ନାଂଶ ହେବ? ସରି, ପୁରା ଚିତ୍ରର ହେଲା, ରୂପା କହିଦେନି, ପୁରା ଚିତ୍ରର କେତେ ଅଂଶ ହେଇପାରିବ? ତା ମାନେ କଥାରେ ସେ କ'ଣ କହିଛି ପିଲାମାନେ, ଏଇ ଯେଉଁ ଚିତ୍ର ଦେଇନା ହେଲା, ସେ କହିଛି ତାର ଯେତେ ସବୁ ରଙ୍ଗ ଦିଆଯାଇଛି ହେଲା, ତାର ଟୋଟାଲ କେତେ ଭାଗରୁ କେତେ ଭାଗ ଅଂଶ ରଙ୍ଗ ଦିଆଯାଇଛି। ତାମାନେ ତା ଭଗ୍ନାଂଶ ସଂଖ୍ୟାଟା ଲେଖିବା ହେଲା। କେମିତି ଲେଖିବା ଦେଖ, ଆଗେ କରେ ଦେଖ, ଏଠି ଟୋଟାଲ କେତେଟା ଘର ଅଛି? 1, 2, 3, 4, 5, 6। ଟୋଟାଲ କେତେଟା ଘର ଅଛି ନା 6ଟା ଘର ଅଛି। ତା ମାନେ ଆମେ ଭଗ୍ନାଂଶର ହର ଲେଖିବା 6 ହେଲା। ଏବଂ ତା ଲବରେ କେତେ ରହିବ ନା ଏଠି କେତେଟା ଘର ଦିଆଯାଇଛି ରଙ୍ଗ ନା 2ଟା ଘର ନାଇଁ, ତାହେଲେ ଏଠି ଉପରେ ଲେଖିବା 2। ବୁଝିହେଲା? ତାପରେ ସେମିତି ଖରେ କ'ଣ କହିଛି ନା ଦେଖ କେତେଟା ଘର ଆଗେ ଅଛି ଦେଖ, 1, 2, 3, 4, 5, 6, 7, 8, 9। ଟୋଟାଲ କେତେଟା ଘର ଅଛି? 9ଟା ଘର ହେଲା। ତାହେଲେ ଘର ଲେଖିବା 9। କେତେଟା ରଙ୍ଗ ଘର ରଙ୍ଗ ଦିଆଯାଇଛି ନା 3ଟା ଘର, ତାହେଲେ ଲବରେ ଲେଖିବା 3। ବୁଝିହେଲା? ବାସ୍। ତାପରେ ଗରେ ସେମିତି କ'ଣ ହେବ ଦେଖ, ଆଗେ କେତେଟା ଘର ଅଛି ଦେଖ ଆଗେ ନା 1, 2, 3, 4, 5, 6, 7, 8। ଟୋଟାଲ 8ଟା ଘର ଅଛି, ତାହେଲେ ହରରେ ରହିବ 8। କେତେଟା ଘର ରଙ୍ଗ ଦିଆଯାଇଛି ନା 4ଟା ଘର ରଙ୍ଗ ଦିଆଯାଇଛି, ତାହେଲେ ଲବରେ ରହିବ 4। ବୁଝିହେଲା? ଠିକ୍ ସେମିତି ଘରେ କ'ଣ ଦେଖିବା କେତେଟା ଘର? 1, 2, 3, 4, 5, 6, 7, 8, 9, 10। ଟୋଟାଲ 10ଟା ଘର, ତାହେଲେ ହର ରହିବ 10। କେତେଟା ଘର ରଙ୍ଗ ଦିଆଯାଇଛି ନା କେତେଟା ଘର ରଙ୍ଗ? 5ଟା ଘର ରଙ୍ଗ ଦିଆଯାଇଛି, ତାହେଲେ ଉପରେ ଲବର ରହିବ 5। ବୁଝିହେଲା? ଯେତେଟା ସମୁଦାୟ ଯେତେଟା ଘର ସେଟା ହରରେ ରହିବ, ଯେତେଟା ଘର ରଙ୍ଗ ଦିଆଯାଇଛି ସେଟା ଲବରେ ରହିବ। ବୁଝିହେଲା? ତା ମାନେ କର ବାହାରିଗଲା କେତେ? 2/6 ହେଲା। ଖର ଭଗ୍ନାଂଶ ବାହାରିଲା 3/9 ହେଲା। ତାପରେ ଗର ବାହାରିଲା 4/8, ତାପରେ ଘର ବାହାରିଗଲା 5/10 ହେଇଗଲା। ଇଏ ସବୁ ଭଗ୍ନାଂଶ ହେଲା। ବାସ୍। ତାପରେ ଦେଖିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। ଆଚ୍ଛା, ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିବା। ଆଚ୍ଛା, କରେ ଦେଇଛି କ'ଣ? 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା। ତାହେଲେ 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା। ମୁଁ କ'ଣ କହିଥିଲି ପିଲାମାନେ ନା ଯେତେଟା ପେନସିଲ୍ ଥିବ, ସମୁଦାୟ କେତେଟା ପେନସିଲ୍ ଅଛି ନା 5ଟି, ତାହେଲେ ସେଟା ହର ରହିବ 5। ସେଥିରୁ କେତେଟି ଭାଙ୍ଗିଛି ନା 2ଟି ଭାଙ୍ଗିଛି, ସେଇଟା ରହିବ, ଯେତିକି ଭାଙ୍ଗିଛି ସେଇଟା ରହିବ ଲବରେ। ତାପରେ ଖରେ କ'ଣ ଦେଇଛି? 8 ଗୋଟି ଫୁଲରୁ 3 ଗୋଟି ଫୁଲ ଶୁଖିଲା। ଆଚ୍ଛା, ସମୁଦାୟ କେତେ ଫୁଲ ନା ସମୁଦାୟ ହେଉଛି 8ଟି ଫୁଲ ହେଲା। ଆଚ୍ଛା, ଆଉ ଟିକେ ଉପରୁ ଲେଖିଦେବା। ସମୁଦାୟ କେତୋଟି ନା 8ଟି ଫୁଲ, ସେଥିମଧ୍ୟରୁ କେତୋଟି ଫୁଲ ଶୁଖିଲା? 3ଟି ଫୁଲ ଶୁଖିଲା, ତାହେଲେ ଲବରେ ରଖିବା 3। ବୁଝିହେଲା? ବାସ୍। ତାପରେ ଆସିବ ଗ। ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା। ଟୋଟାଲ ଛେଳି ସଂଖ୍ୟା କେତୋଟି ନା ଟୋଟାଲ ଛେଳି ସଂଖ୍ୟା ହେଉଛନ୍ତି 12। ସେଥିରୁ ସେଟା ରହିବ ହର ରହିଲା, ସେଥିରୁ କେତୋଟି ଛେଳି କଳା? 7ଟି ଛେଳି, ସେଟା ରହିବ ଲବରେ। ବୁଝିହେଲା? କ୍ଲିଅର? ବାସ୍। ତାପରେ ଦେଖିବା 5 ନମ୍ବର। ଦେଖ 5 ନମ୍ବର କ'ଣ କହିଛି? 5 ନମ୍ବର କ ନା 1, 2, 3, 4 ସଂଖ୍ୟା ଗୁଡ଼ିକୁ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। ତାହେଲେ ସେ ଆମକୁ କହିଛି ନା ହେଲା 1, 2, 3, 4 ଏ ସଂଖ୍ୟାକୁ ବ୍ୟବହାର କରିକି ହେଲା 2ଟି ଲେଖାଏଁ ସଂଖ୍ୟା ବ୍ୟବହାର କରିକି କ'ଣ କରିବା ନା ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ହେଲା। ଆଚ୍ଛା, ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ମାନେ ଲବ ରହିବ ସାନ, ହର ରହିବ ବଡ଼। ବୁଝିହେଲା? ତାହେଲେ ଆମେ କ'ଣ କ'ଣ ଲେଖିପାରିବା ନା ଗୋଟେ 1, 1/2 ଗୋଟେ ଲେଖିପାରିବା। ଆଉ କିଏ କ'ଣ ଲେଖିପାରିବା ନା ଆଉ ଗୋଟେ ଲେଖିପାରିବା 1/3 ଲେଖିପାରିବା, ଆଉ 1/4 ବି ଲେଖିପାରିବା। ହେଇଗଲା। ତାପରେ ଆଉ କ'ଣ ଲେଖିପାରିବା ନା 2/3 ଲେଖିପାରିବା। ଆଉ ଲେଖିପାରିବା 2/4 ମଧ୍ୟ ଲେଖିପାରିବା। ଇଏ ଗଲା। ଆଉ କ'ଣ ଲେଖିପାରିବା ନା 3/4 ଲେଖିପାରିବା। ହେଲା, ତାହେଲେ ଏତିକି ହେବ ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିହେଲା? ବାସ୍, ତାପରେ ଦେଖିବା ଖ। ଖରେ କ'ଣ ଦେଇଛି ଦେଖ ନା, 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଲେଖାଯାଇପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ଏବଂ ସେଗୁଡ଼ିକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆଚ୍ଛା ଦେଖ, 7, 8, 9, 10 ଏଇ ଚାରିଟା ସଂଖ୍ୟାକୁ ବ୍ୟବହାର କରିକି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା। ଆଚ୍ଛା, ଅପ୍ରକୃତ ଭଗ୍ନ ସଂଖ୍ୟା ମାନେ କ'ଣ? ଯାହାର ଲବ ବଡ଼ ହର ସାନ। ହେଲା, ଆଗେ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା। ଆସ, ଗୋଟେ ଲେଖିପାରିବା କ'ଣ ନା, ଫାଷ୍ଟ ଗୋଟେ ଲେଖିପାରିବା 8/7 ଲେଖିପାରିବା। ଆଉ କ'ଣ ଲେଖିପାରିବା? 8/7 ଗୋଟେ ହେଲା। ହଁ, ଆଉ ସେମିତି କ'ଣ ହେଇପାରିବ ନା, 9/8 ହେଇପାରିବ। ଆଉ କ'ଣ ହେଇପାରିବ? ଆଉ ହେଇପାରିବ 10/9 ହେଇପାରିବ। ଆଉ କ'ଣ ହେଇପାରିବ ନା, 10/8 ହେଇପାରିବ। ଆଉ କ'ଣ ହେଇପାରିବ? 10/7 ହେଇପାରିବ। ବୁଝିହେଲା ପିଲାମାନେ? ଦେଖ, ତାହେଲେ ଏତିକି ହିଁ ହେଇପାରିବ। ବୁଝିହେଲା? ତାହେଲେ ଏମାନଙ୍କର ଆମେ କ'ଣ କରିବା ନା, ମିଶ୍ର ଭଗ୍ନାଂଶରେ ପରିଣତ କରିବା। ହେଲା, ଆଚ୍ଛା, ଆଗେ ଆମେ କ'ଣ କରିବା? 8/7କୁ ମିଶ୍ର ଭଗ୍ନ ସଂଖ୍ୟାରେ କରିବା। ହେଲା, ଆଚ୍ଛା, 8/7କୁ ଯେତେବେଳେ ମିଶ୍ର ଭଗ୍ନ ସଂଖ୍ୟା କରିବା ତାହେଲେ କେମିତି କରିବା? ଦେଖ, ଆଗେ ଆମେ କ'ଣ କରିବା ନା, 8କୁ 7ରେ ହରଣ କରିବା। ହେଲା, ତାହେଲେ 7 ହରଣ କଲେ 7 କେ 7 ଆସିଲା, ତାହେଲେ 7ରୁ ସରି 8ରୁ 7 ଗଲେ 1। ଦେଖ ପିଲାମାନେ, ଏଇଠି କ'ଣ କରିବ ନା, ଯେଉଁଟା ଭାଗଫଳ ବାହାରିଲା ହେଲା, ସେଇଟା ହେବ କ'ଣ ନା, ସେଇଟା ହେବ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଯେଉଁଟା ତାପରେ ସିଧାରେ ଏଠି ବିଭକ୍ତ ଚିହ୍ନ ଦେବ। ତାପରେ ଯେଉଁଟା ଭାଗଶେଷ ବାହାରିଲା ସେଇଟା ହେବ ଲବରେ 1। ଯେଟାକ ତ 7 ଅଛି, ସେଇଟା 7କୁ 7 ହର ରହିଲା। ଆଉ ତାହେଲେ 8/7ର ହେଲା, 8/7ର କ'ଣ ମିଶ୍ର ଭଗ୍ନାଂଶ ହେବ କ'ଣ? 1.1/7। ବୁଝିହେଲା? ବାସ୍, ଠିକ୍ ସେମିତି ଆମେ ଆରଗା ବି ସେମିତି କରିପାରିବା। ହେଲା, ଆଚ୍ଛା, ଟିକେ ମୁଁ ଆଜ୍ଞା ଲିଭେଇ ଦିଏ ଟିକେ। 9/8ଟାକୁ ବି ସେମିତି କରିପାରିବା। ହେଲା, ଦେଖ, ଏଇ 9/8ଟାକୁ କେମିତି କରିବା? ସେମିତି ହେଲା, 9କୁ କ'ଣ କରିବା ନା, ହରଣ କରିବା 8ରେ। ହେଲା, 8 କେ 8 ହେଲା, 9ରୁ 8 ଗଲେ 1। ବୁଝିହେଲା? ତାମାନେ ଭାଗଫଳ କେତେ ବାହାରିଲା? 1, ସେଟା ପୂର୍ଣ୍ଣ ସଂଖ୍ୟା ହେବ। ଆଉ ଭାଗଶେଷ କେତେ ବାହାରିଲା? 1, ସେଟା ହେବ ଲବ, ଆଉ 8ଟା ତ ହର ରହିବ। ତାହେଲେ 1 ପୂର୍ଣ୍ଣ କ'ଣ ଲେଖିପାରିବା? 1.1 ବିଭକ୍ତ 8, ଏହା ଲେଖିପାରିବା। ବୁଝିଲା ନାହିଁ? ତାହେଲେ ଦେଖ କ'ଣ ଲେଖିବା ନା, 1.1/8। ବୁଝିହେଲା? ବାସ୍, ଠିକ୍ ସେମିତି ଏଇ 10 ନମ୍ବରଟା, ଏଇ ଯେଉଁ 10/9, ଏଟା ବି ଠିକ୍ ସେମିତି ହେବ। କ'ଣ ହେବ ସେମିତି ନା, ଇଏ ବି ସେମିତି ହେବ, 1.1/9 ହେବ। ହେଲା, ଏଟା ନିଜେ କରି ଦେଖିବ, ହରଣ କରି ଦେଖିବ ନିଜେ। ହେଲା, ବାସ୍, ଠିକ୍ ସେମିତି ଏଇଟା ବି ହେବ। କ'ଣ ଏଇ ଯେଉଁ 10 ବାଇ ଯେଉଁ 8 ଅଛି ଏଇଟା, ଏଇଟା ବି ସେମିତି କ'ଣ ହେବ ନା, ଏଇଟା ହେବ, ଆକୁ ଯଦି ଆମେ ହରଣ କରିବା, ହେଲା, କେତେ ହରଣ କରିବା ନା, 10କୁ 8ରେ ହରଣ କରିବା, 8 କେ 8, 10 8 ଗଲେ 2। ଦେଖ, ତାହେଲେ ଏଇଠି କ'ଣ ହେଉଛି ନା, ଏଠି କ'ଣ ହେବ ଆମର ଭାଗଫଳଟା 1 ହେଉଛି, ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟା ରହିବ 1, ତାପରେ ବିଭକ୍ତ ରହିଲା। ତାପରେ ଭାଗଶେଷ ଏଠି କେତେ? 2, ତାହେଲେ ଏଠି ଲବରେ ରହିବ 2, ଆଉ ହର ତ 8କୁ 8 ରହିବ, ତାହେଲେ 1.2/8 ହେବ। ବୁଝିହେଲା? ବାସ୍, ତାହେଲେ ଆକୁ ସେମିତି ଲେଖିପାରିବା କେମିତି ନା, 1.2/8 ହେଇଗଲା। ବାସ୍, ତାପରେ ଆଉ ଗୋଟେ ରହିଲା କେଉଁଟା? ଏଇଟା 10/7, ଏଟା ସେମିତି କ'ଣ ହେବ ନା, 1 ପୂର୍ଣ୍ଣ ଏଟା 3/7 ଆସିବ। ହେଲା, ନିଜେ କରିକି ଏଟା ଦେଖିବ। ହେଲା, ବାସ୍, ବୁଝିହେଲା ପିଲାମାନେ?
କ୍ଲିଅର? ହଁ, ବାସ୍, ଆକୁ ତୁମେ ପୁରା ସିଧା ସିଧା ଲେଖିବ। ଆଗେ କ'ଣ 8/7 ଲେଖିବ, ତା ସିଧାକୁ ଲେଖିବ କ'ଣ 1.1/7। ବୁଝିଲା? କ୍ଲିଅର? ତାପରେ ନେକ୍ସଟ ଯିବା। ଦେଖ ପିଲାମାନେ, ଗ କ'ଣ କହିଛି ନା 4, 5, 6, 7, 8, 9 ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟା ଲେଖ ଯାହାର ଲବ ହର ଅପେକ୍ଷା 2 କମ୍ ବା ଯାହାର ଲବ ହର ଅପେକ୍ଷା 3 ଅଧିକ। ଆଚ୍ଛା, ଆଗେ ଆମେ ପିଲାମାନେ ଆଇଟା କରିବା, ହେଲା। ଆଇଟା କ'ଣ ଦେଇଛି ଦେଖ, ଆଗେ ଆଇ କରିବା। ଆଇରେ କ'ଣ କହିଛି ନା ଲବଟା ହର ଅପେକ୍ଷା 2 କମ୍, ତାହେଲେ ହର ଠାରୁ 2 କମ୍ ହେବ ଲବ, ହେଲା। ଆସ କେମିତି କରିବା ନା ଆଗେ ଧର ମନେକର ଲେଖିବା ଛୁଆ ପିଲାମାନେ, ହର ଲେଖିବା କେତେ? 9। ତାହେଲେ 9ରୁ 2 କମ୍ କେତେ ହେବ? 7। ତାହେଲେ ଲବରେ ହେବ 7, ବୁଝିହେଲା? କମା। ତାପରେ ଆଉ ଗୋଟେ ଲେଖିବା ପିଲାମାନେ, ହର ଲେଖିବା ନା 8, ହେଲା। ହରରେ 8 ଲେଖିବା, ତାଠୁ 2 କମ୍ କିଏ ହେବ? 6। ତାହେଲେ ଏଟା ରହିବ ଲବରେ ରହିବ 6, କମା। ତାପରେ ରହିବ ପିଲାମାନେ ହରରେ କେତେ ନେବା? ଧର ମାନେ 7 ନେବା, 7ରୁ 2 କମ୍ କେତେ ଆସିବ? 5। ତାହେଲେ ଲବ ଲେଖିବା 5, ହେଲା। ତାପରେ ଧର ହର ନେବା 6, 6ରୁ 2 କମ୍ କେତେ ହେବ? 4। ଦେଖ ସେ କ'ଣ କହିଥିଲା, ଏତିକି ହେବ, ଆଉ ସାଡ଼ିକି ହେବ ନାହିଁ। କ'ଣ କହିଥିଲା? ଲବଟା ହର ଅପେକ୍ଷା 2 କମ୍, ତାମାନେ ହର ଠାରୁ 2 କମ୍ ହେବ ଲବ। ଦେଖ 7/9, ଦେଖ ଏଠି ହର ଅଛି କେତେ? 9 ଏବଂ ଲବ ଅଛି 7। ତାହେଲେ ଦେଖ 9 ଠାରୁ 2 କମ୍ କିଏ? 7 ହେଉଛି ନାହିଁ? ବାସ୍, ଏଠି ସେମିତି ଅଛି କ'ଣ 8 ଅଛି ଏଇଠି ନାଇଁ, ତାଠୁ 2 କମ୍ 6 ଅଛି ନାଇଁ, ତାପରେ ହର 7 ଅଛି, ତାଠାରୁ 2 କମ୍ କିଏ? ଲବ ଅଛି 5, ତାପରେ ହର 6 ଅଛି, ତାଠାରୁ 2 କମ୍ ହେବ 4, ଲବରେ ଅଛି, ବୁଝିହେଲା? ବାସ୍, ତାହେଲେ ଆମେ ଏହା ପାଇଲେ କ'ଣ କ'ଣ ପାଇଲେ? 7/9, 6/8, 5/7, 4/6। ଇଏ ଗଲା ଆଇ। ତାପରେ ଆମେ ପିଲାମାନେ ଦେଖିବା ସେକେଣ୍ଡ ଆଇଟା। ହଁ, ସେକେଣ୍ଡ ଆଇଟା କ'ଣ କହିଛି ଦେଖ ନା ଦେଇଛି ଲବ ହର ଅପେକ୍ଷା 3 ଅଧିକ, ତାମାନେ ଲବଟା ହର ଅପେକ୍ଷା 3 ଅଧିକ, ତାମାନେ ଲବଟାକ ହର ଠାରୁ 3 ଅଧିକ ହେବ, ହେଲା। ଆସ ଧର ମନେକର ହର ନେବା ଆମେ 4, କ'ଣ ନେବା? 4। ଏଠି ଦେଖାଯାଉନି କିରେ ପିଲାମାନେ, ଆଉ ଟିକେ ଅଲଗା କଲର୍ ନେବା। ହଁ, ଏଇଟା ନେବା। ଦେଖ ହର ନେବା କେତେ? ଧର 4। ଯଦି ହର ନେବା 4, ତାଠାରୁ 3 ଅଧିକ କ'ଣ ହେବ? 7। ତାହେଲେ ଏଇଟା ରହିବ ଲବରେ ରହିବ 7, ହେଲା। ତାପରେ ହର ନେବା ଧର 5, ହେଲା, 5ରୁ 3 ଅଧିକ କେତେ ହେବ? 8। ତାହେଲେ ଲବ ରହିବ 8, ବୁଝିହେଲା? ତାପରେ ନେବା ହର ନେବା 6, ହେଲା, ହର ନେବା 6, ତାଠୁ 3 ଅଧିକ କେତେ ହେବ? 9। ତାହେଲେ ଲବରେ ରହିବ 9। ତାହେଲେ ଏତିକି ହିଁ ହେବ। ତାହେଲେ 7/4, ଆଉ ଗୋଟେ ହେଲା 8/5, ଆଉ ଗୋଟେ ହେଲା 9/6, ବାସ୍ ଏତିକି ହେବ, ହେଲା। ବାସ୍, ତାପରେ ଦେଖିବା 6 ନମ୍ବର କ'ଣ କହିଛି ଦେଖ ନା ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁଗୁଡ଼ିକର କେତେ ଭଗ୍ନାଂଶ। ତାମାନେ ସେ କହିଛି ଏଇଠି ଦୁଇଟା ଛବି ଦେଇଛି ଏଇଠି, ହେଲା। ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀରେ ଥିବା ବସ୍ତୁମାନଙ୍କ ଗୁଡ଼ିକର କେତେ ଭଗ୍ନାଂଶ ସେ କହିଛି। ମାନେ ଏଇ ପ୍ରଥମ ଚିତ୍ରକୁ ଆମେ ଭଗ୍ନାଂଶରେ ପରିଣତ କରିବା। ଆଚ୍ଛା, କେମିତି କରିବା ନା ଟୋଟାଲ କେତେଟା ଫୁଲ ଅଛି ଦେଖ ନା ଏଇଠି 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, 6, 7, 8, 9। ତାହେଲେ ଟୋଟାଲ କେତେଟା ଫୁଲ ଅଛି ନା ଟୋଟାଲ 9ଟା ଫୁଲ ଅଛି। ତାହେଲେ ଏଇଠି ହର ହେବ 9। ସେ ଛୋଟ ହର କେତେଟା ଅଛି ଫୁଲ ନା 1, 2, 3, 4। ଛୋଟ ଘରେ 4ଟା ଫୁଲ ଅଛି, ତାହେଲେ ଲବରେ ରହିବ ସେଇଟା 4। ତାହେଲେ ଭଗ୍ନାଂଶ ହେଇଗଲା 4/9। ଠିକ୍ ସେମିତି ଏଠି ଦେଖିବା, ଏଠି କେତେଟା ଦେଖ ଅଛି ଫଳ ନା ଦେଖ ଏଠି 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଟୋଟାଲ 12ଟା କ'ଣ ଅଛି ଫଳ। ହେଁ, ତାହେଲେ ଆମେ 12ଟା ଫଳକୁ କ'ଣ ଲେଖିବା? ହର ଲେଖିବା କେତେ ଲେଖିବା? ହର ଲେଖିବା 12, ହେଲା। ଟୋଟାଲ 12ଟା ଅଛି, ସେଥିରୁ ଛୋଟ ହର କେତେଟା ଅଛି? 4ଟା ଫଳ, 1, 2, 3, 4, 4ଟା ଫଳ ଅଛି। ତାହେଲେ ସେଇଟାକୁ ଆମେ ଲବରେ ଲେଖିବା 4, ହେଲା। ବାସ୍, ତାହେଲେ ଇଏ ହେଲା 4/12 ହେଇଗଲା, ବାସ୍। ତାପରେ ଆଉ ରହିଲା ଆମ ଲାଷ୍ଟ କ୍ୱେଶ୍ଚନ୍ 7। କ'ଣ କହିଛି ଦେଖ, 7 ନମ୍ବର ନା, ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ଆଗେ କଟା କରିବା, ହେଲା। ଦେଖ, କଟା କଲେ କ'ଣ ହେବ? 3/5 ଅଛି, ତାମାନେ 1/5କୁ ତିନି ଥର ଆମେ ଯୋଗ କରିବା, ହେଲା। ତାହେଲେ କ'ଣ ହେବ? 1/5 plus 1/5 plus 1/5। ବୁଝିହେଲା? ବାସ୍। ତାପରେ ଅଛି କ'ଣ? ଖ। ଦେଖ, ଆଉ ଗୋଟେ ଅଲଗା ରଙ୍ଗ ନେଇଯାଉଛି ମୁଁ, ନାଲି କଲର୍ ନେଇଯାଉଛି। ଦେଖ, ଖଟା କ'ଣ ଅଛି ଦେଖ ନା, 7/8 ଅଛି, ତାମାନେ 1/8କୁ 7 ଥର ଯୋଗ କରିବା। ତାହେଲେ 1/8 ଏକ ହେଲା, ଆଉ ଗୋଟେ 7 1/8 ଦୁଇ, ଆଉ ଗୋଟେ ହେଲା ତିନି, ଆଉ ଗୋଟେ ହେବ ଚାରି, ଚାରି, ଆଉ ଗୋଟେ ହେବ ପାଞ୍ଚ, ଆଉ ଗୋଟେ ହେବ ଛଅ, ଆଉ ଗୋଟେ ନେଇଯାଅ, ଆଉ ଗୋଟେ ଗେଞ୍ଜି ଲେଖିଦେନି, ହେଲା, ସାତ ହେଇଗଲା, ବାସ୍। ତାପରେ ଦେଖିବା ଗ, ହେଲା। ଆସ ଗ ଦେଖ, ଗଟାକୁ ସେମିତି କରିବା। 3/10 ଦେଇଛି, ତାମାନେ 1/10କୁ ଆମେ ତିନି ଥର ଯୋଗ କରିବା। 1/10 plus 1/10 plus 1/10। ବୁଝିଗଲା ପିଲାମାନେ? ବାସ୍, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ ଖାଲି କଷ୍ଟ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବେଲକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଆପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର। ଆଜି ଏଠି ରଖିବା, ବାଏ ବାଏ।